ସଭ୍ୟପଦ କଂଗ୍ରେସ ରହୁ, ଆମେ ମନା କରୁନୁ, କିନ୍ତୁ ସେ ଯେଉଁ ଭୋଟ ଦେବାକୁ ଆସିଲେନି ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କର ବନ୍ଧୁ ହିସାବରେ ମୁଁ ତାଙ୍କୁ ନିନ୍ଦା କରୁଛି ଯେ ତମେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମା ମାଟି ପାଇଁ ସମ୍ମାନ ଦେବାର ଶିଖିଲ, ଯେଉଁ ଦଳ ତମକୁ ଟିକେଟ୍ ଦେଇକିରି MLA କରିଥିଲା ସିଏ ଆଉ ତମର ମା ମାଟିର ସମ୍ମାନ ଦେଇପାରିଲନି। ତମର ରେକଗ୍ନାଇଜ୍ ହେଉଛି, ମୋକିମ ବାବୁଙ୍କର ରେକଗ୍ନାଇଜ୍ ହେଉଛି କଂଗ୍ରେସ ଦଳର ଟିକେଟ୍ ଆଉ MLA, ସେଇଥିପାଇଁ ତମେ ଭୋଟ ଦେଲ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଭୋଟ ଦେଲ। କିନ୍ତୁ ତମକୁ ଯିଏ ଟିକେଟ୍ ଦେଇଛି, ଯାହାଥିପାଇଁ ତମେ ଓଡ଼ିଶାରେ ପରିଚିତ କଂଗ୍ରେସ ଦଳ ପାଇଁ, ତମେ ସେଇଠି ଟିକେଟ୍ ସେଇଠି ଭୋଟ ଦେବାକୁ ଆସିଲନି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। 9ଟା MLA ଅଛୁ, ତାରୁ ଗୋଟେ ଗଲା ଗଲା ଢୋ,
କାର୍ଯ୍ୟାନୁଷ୍ଠାନଟା କ'ଣ ହେବା ଉଚିତ?
ଯାହା ହବ ସେଇଟା AICC ବୁଝିବା ଦରକାର। ଶରତ ପଟ୍ଟନାୟକ ଯଦି ତାଙ୍କର ଦମ୍ ଥିବ ସେ ବୁଝିବେ। ଶରତ ପଟ୍ଟନାୟକଙ୍କର PCC ସଭାପତିଙ୍କ ଦମ୍ ଦରକାର,
ଆପଣ କହୁଛନ୍ତି ଶରତ ବାବୁଙ୍କର ଦମ ନାହିଁ।
ଦରକାର ଦମ୍ ଦରକାର ବୋଲି କହୁଛି ମୁଁ। ଶରତ ବାବୁଙ୍କ ଦମ୍ ଦରକାର।